ପଞ୍ଚାୟତ କଲ୍ୟାଣ ମଣ୍ଡପ ଉଦ୍ଘାଟନ ପାଇଁ କରୋନା କଟକଣାକୁ ଫୁ କରିଦେଲେ ପାରାଦ୍ୱୀପ ବିଧାୟକ ଓ ଜଗତସିଂହପୁର ସାଂସଦ। ବାପା ପୂର୍ବତନ ମନ୍ତ୍ରୀ ଥିବାବେଳେ ଉଦ୍ଘାଟନ କରିଥିବା ସଭାଗୃହକୁ ପୁଅ ବିଧାୟକ ସମୟରେ କଲେ ଶୁଭ ଉଦ୍ଘାଟନ। 25 ନଭେମ୍ବର 2004 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ପଞ୍ଚାୟତ ରାଜମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ଦ୍ୱାରା କମ୍ୟୁନିଟି ହଲ୍ କମ୍ ଲାଇବ୍ରେରୀ ଉଦ୍ଘାଟିତ ହୋଇଥିବା ବେଳେ ସେହି ଗୃହକୁ ମରାମତି କରାଯାଇ କଲ୍ୟାଣ ମଣ୍ଡପ ଭାବେ ଉଦ୍ଘାଟନ କରିଛନ୍ତି ପାରାଦ୍ୱୀପ ବିଧାୟକ ଓ ଜଗତସିଂହପୁର ସାଂସଦ। ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକଠାରେ ପଞ୍ଚାୟତ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଉଦ୍ଘାଟକ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ, କୁଜଙ୍ଗ ବ୍ଲକ ଚେୟାରମ୍ୟାନ ସ୍ମୃତିରଞ୍ଜନ ବେହେରା, ଯୁବ ବିଜେଡି ସଭାପତି ମାନଭଞ୍ଜନ ମଲ୍ଲ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ରହି ପଞ୍ଚାୟତ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ। ପଞ୍ଚାୟତ କଲ୍ୟାଣ ମଣ୍ଡପ ଉଦ୍ଘାଟନ ପରେ ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ନିୟମକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଉଥିବା ବେଳେ କିପରି ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ ଓ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ହଜାର ହଜାର ସଂଖ୍ୟାର ଲୋକଙ୍କୁ ନେଇ କର୍ମୀ ସମ୍ମିଳନୀ କଲେ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସମାଗମ, ଗ୍ୟାଦରିଂ ଏସବୁ ଜିନିଷ ପାଇଁ ରେଷ୍ଟ୍ରିକ୍ସନ୍ ଥିଲା। ଏବେ କୋହଳ ହେଲା ପରେ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆଜି କୁଜଙ୍ଗ ପଞ୍ଚାୟତର କର୍ମୀ ସମ୍ମିଳନୀ ଆୟୋଜନ କରିଛୁ।
ଆମେ ଆଜି ବହୁତ ଦିନ ପରେ ଏ କରୋନା ମହାମାରୀ ଯୋଗୁଁ ଏକତ୍ରିତ ହେଇପାରୁନଥିଲୁ। ଏବେ ନିଶ୍ଚିତ ଭାବରେ ଆମେ ଗୋଟେ କର୍ମୀ ସମ୍ମିଳନୀ ଆଜି ପ୍ରଥମ କରି କୁଜଙ୍ଗରେ ହେଇପାରିଛି, ବହୁତ ଖୁସିର କଥା। ଏବଂ ଆଗାମୀ ଦିନରେ ମଧ୍ୟ ଏହି ପରିସ୍ଥିତି ଜାରି ରହୁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ଏବଂ ଆମେ ଲୋକଙ୍କ ପାଖରେ ଯିବୁ, ଆମର ବହୁତ ଅଧୁରା କାମ ଯେଉଁ ବାକି ରହିଯାଇଛି ତାକୁ କରିବା ପାଇଁ ଆଜି ସବୁ ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ଆମେ ଦେଇଛୁ।
କୁଜଙ୍ଗରୁ ବିକାଶ କୁମାର ବରାଳ, ସତ୍ୟମ ଟିଭି।